ମହିଳା ଙ୍କ ଦ୍ଵାରା ସ୍ବଛତା କାର୍ଯ୍ୟକ୍ରମ। ପବିତ୍ର ଗାନ୍ଧୀ ଜୟନ୍ତୀରେ ଟାଙ୍ଗିଆପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଶ୍ରୀମତୀ କଲ୍ୟାଣ ଦଳାଇଙ୍କ ଅଧ୍ୟକ୍ଷତାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ପ୍ରଦାନ କରାଯାଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମତୀ ଦଳେଇ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ଉଚ୍ଚାରଣ କରିବା ସହ ତାଙ୍କର ଦେଶପ୍ରେମ ବିଷୟରେ ଆଲୋକପାତ କରିବା ସହ ତାଙ୍କର ବଳିଦାନକୁ ରୋମାଞ୍ଚକ କରିଥିଲେ। ସେ କିଭଳି ସ୍ୱଚ୍ଛ ରହିବା ସହ ତୃଣମୂଳ ସ୍ତରରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ଆଦର୍ଶରେ ଅନୁପ୍ରାଣିତ କରାଇଥିଲେ, ସେ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ଜେନା, ମହିଳା ମହାସଂଘ ସଭାପତି ମମତା ବଡ଼ଜେନା, ସମ୍ପାଦକ ଅନୁସୟ ବେହେରା, ଯୁବ ସମାଜସେବୀ ଗୋପାଳକୃଷ୍ଣ ପ୍ରଧାନ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।